ହାଇ ଫ୍ରେଣ୍ଡସ୍, ଆପଣଙ୍କ ଘରେ ଝିଅ ଅଛନ୍ତି କି? ଆପଣଙ୍କ ଝିଅଙ୍କୁ ମିଳିବ ଏବେ 51,000 ଟଙ୍କା। ସରକାର ଯୋଗାଇ ଦେବେ, ଓଡ଼ିଶା ସରକାର ଯୋଗାଇ ଦେବେ 51,000 ଟଙ୍କା। କିପରି ପାଇବେ, ଆପଣମାନେ ଏହି ଭିଡ଼ିଓରେ ଇନଫର୍ମେସନ୍ ପାଇବେ। ତା ପୂର୍ବରୁ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରି ସବୁଆଡ଼େ ସେୟାର କରିଦିଅନ୍ତୁ, ଯାହାଫଳରେ ଅନ୍ୟମାନେ ମଧ୍ୟ ଜାଣି ଏହାର ଫାଇଦା ଉଠାଇ ପାରିବେ। କାହିଁକିନା ଅନେକ ଓଡ଼ିଶାରେ ବ୍ୟକ୍ତି ଅଛନ୍ତି, ସେମାନେ ଜାଣିପାରୁନାହାନ୍ତି ଝିଅ ବିବାହ କଲେ ସରକାର କେମିତି ପଇସା ଦେଉଛନ୍ତି। ତା ବିଷୟରେ ଆପଣମାନଙ୍କୁ ଆଜି ଏହି ଭିଡ଼ିଓରେ କହିବା ପାଇଁ ଯାଉଛୁ। ଆପଣ ଅନେକ ଲୋକମାନେ ମଧ୍ୟ ଏହି ଯୋଜନାରେ ମଧ୍ୟ ଉପକୃତ ହେଉଛନ୍ତି। ଯେଉଁମାନେ ଉପକୃତ ହେଉଛନ୍ତି, ନିଶ୍ଚିତ ଭାବରେ ଏହି ଭିଡ଼ିଓ ତଳେ କମେଣ୍ଟ କରନ୍ତୁ, ଯାହାଫଳରେ ଅନ୍ୟମାନେ ମଧ୍ୟ ସତ କି ନାହିଁ ବୋଲି ଜାଣିପାରିବେ ସେମାନେ। ତ ଜାଣିବା, ଖୁବ୍ ଶୀଘ୍ର ରାଜ୍ୟ ସରକାର ଆରମ୍ଭ କରିବେ ଏବେ କନ୍ୟା ବିବାହ ଯୋଜନା। ଏହାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ତେବେ ଆଗରୁ ମଧ୍ୟ କନ୍ୟା ବିବାହ ଯୋଜନାରେ ମଧ୍ୟ ପାଉଥିଲେ ଗରିବ ଶ୍ରେଣୀର ଲୋକ, ଏବେ ମଧ୍ୟ ପାଉଛନ୍ତି, କିନ୍ତୁ ଏକୁ ନାଁ ବଦଳାଇ ଦିଆଯାଇଛି। ଏବେ ଖୁବ୍ ଶୀଘ୍ର ରାଜ୍ୟ ସରକାର ଏବେ କନ୍ୟା ବିବାହ ଯୋଜନା ଆରମ୍ଭ କରିବା ପାଇଁ ଯାଉଛନ୍ତି। ତେବେ ଏଥିରେ କହି ରଖୁଛି କି ବିବାହ ଉପହାର ସାମଗ୍ରୀ ଯୋଗାଣ ପାଇଁ ତେବେ ଉତ୍କଳିକା ଏବଂ ମହିଳା ଓ ଶିଶୁ ବିକାଶ ବିଭାଗ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଝିଅମାନଙ୍କୁ ଶାଢ଼ୀ, ଚୁଡ଼ି, ପାଉଁଜି, ପିନ୍ଧି ଭଳି ବ୍ୟବହାର ସାମଗ୍ରୀ ମିଳିବ। ଏହିସବୁ ସାମଗ୍ରୀର ଉତ୍କଳିକା ମାଧ୍ୟମରେ ହିତାଧିକାରୀଙ୍କୁ ଯୋଗାଇ ଦେବେ ସରକାର। ଏହାଦ୍ୱାରା ଓଡ଼ିଶା ହସ୍ତଶିଳ୍ପ ଏବଂ ହସ୍ତକଳା କ୍ଷେତ୍ରକୁ ମଧ୍ୟ ପ୍ରୋତ୍ସାହନ ମିଳିପାରିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଉପସ୍ଥିତିରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ତେବେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ମୋଟ 51,000 ଟଙ୍କା ସହାୟତା ରାଶି ଦେବା ପାଇଁ ସରକାର ଚିନ୍ତା କରିଛନ୍ତି। ତେବେ ବାହାଘର ପଞ୍ଜୀକରଣ ହେବାର 7 ଦିନ ପରେ ହିତାଧିକାରୀଙ୍କର ଆକାଉଣ୍ଟକୁ ଯିବ 35,000 ଟଙ୍କା। ଉପହାର ପାଇଁ 10,000 ଏବଂ ସଜସଜ୍ଜା ପାଇଁ 6,000 ଟଙ୍କା ଦେବେ ସରକାର। ଏଠି ଟୋଟାଲ ହେଉଛି ଆପଣଙ୍କ 51,000 ଟଙ୍କା। ଏହିପରି ଭାବେ ଆପଣଙ୍କୁ ମିଳିବା ପାଇଁ ଯାଉଛି କନ୍ୟା ବିବାହ ଯୋଜନାରେ ଟଙ୍କା। ଏଥିପାଇଁ ଆପଣମାନେ କ'ଣ କରିବେ ନା, ଆପଣମାନଙ୍କ ସରପଞ୍ଚଙ୍କ ପାଖରେ ଏକ ଦରଖାସ୍ତ ନେବା ପାଇଁ ପଡ଼ିବ। ତାପରେ ଆପଣମାନେ ବ୍ଲକ ପରିସର ଭିଜିଟ୍ କରିବା ପାଇଁ ପଡ଼ିବ। ସେଠି ମହିଳା ଦମ୍ପତିଙ୍କର ସିଗ୍ନେଚର ଏବଂ ଲାଇଭ୍ ସିଗ୍ନେଚର ଦେଖିବେ। ତାପରେ ଆପଣଙ୍କ ଆକାଉଣ୍ଟକୁ ଏହିପରି ଭାବେ ଟଙ୍କାଟି ଆସିବ। ତେବେ ଆପଣମାନେ ନିଶ୍ଚିନ୍ତ ଭାବେ ଥରେ ବ୍ଲକ ଯାଇ ଏ ବିଷୟରେ କଣ୍ଟାକ୍ଟ କରିବା ପାଇଁ ପଡ଼ିବ। ତାପରେ ଆପଣମାନେ ବିଡ଼ିଓଙ୍କ ପାଖରେ, ତାପରେ ଆପଣମାନେ ଏଥିରେ ଟଙ୍କାଟି କିପରି ଭାବେ ସେ ମଧ୍ୟ ଆପଣମାନଙ୍କୁ ଅବଗତ କରାଇଦେବେ। ଏକ ଫର୍ମ ମଧ୍ୟ ଦିଆଯିବ। ଝିଅ ଏବଂ ପୁଅର ତେବେ ଆଧାର କାର୍ଡ଼ ରହିବ, ପାସପୋର୍ଟ ସାଇଜ୍ ଫଟୋ ରହିବ, ବିବାହ ସମ୍ପର୍କିତ ଏକ ଡକ୍ୟୁମେଣ୍ଟ ରହିବ। ଏହିପରି ଭାବେ ଡକ୍ୟୁମେଣ୍ଟ ଆପଣମାନେ ଯାଞ୍ଚ ଆଧାରରେ ଆପଣମାନେ ସଠିକ୍ କି ନାହିଁ ତାର ତଦନ୍ତ କରାଗଲା ପରେ ଆପଣମାନଙ୍କ ଆକାଉଣ୍ଟରେ ଏହିପରି ଭାବେ ଭେରିଫିକେସନ୍ ହେଲା ପରେ ଟଙ୍କାଟି ମିଳିବ ବୋଲି ଜଣାପଡ଼ୁଅଛି। ତେବେ ଆପଣମାନେ ଏପର୍ଯ୍ୟନ୍ତ ପୂର୍ବରୁ ବିବାହ ଯୋଜନାରେ ଟଙ୍କା ପାଇଛନ୍ତି କି ନାହିଁ, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।